ଲର୍ଡ଼, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ ପ୍ରିୟର ଭାଇ ଓ ଭଉଣୀମାନେ। ଆଉ 2022 ମସିହାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଛତ୍ରପୁର ସହର ବୋଲି ଛତ୍ରପୁରରେ ଆଉ ନ୍ୟୁଜ୍ କ୍ଲିପ୍ଟା ଆଣିଛି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର। ଆଉ ଦେଖ, ସେଇ ଜାଗାରେ କୁହାଯାଉଛି, ଜଣେ ଆମ ବିଶ୍ୱାସୀମାନଙ୍କୁ କୁହାଯାଉଛି ଯେ ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆଦିବାସୀମାନଙ୍କୁ ଧର୍ମ ପ୍ରଲୋଭନ ଆଡ଼କୁ ନେଉଛନ୍ତି, ଏମିତି କହୁଛନ୍ତି। ଦେଖନ୍ତୁ ସେ ଭିଡ଼ିଓ ଦେଖନ୍ତୁ।
ଧର୍ମ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରୁ। ଗତକାଲି ଜଣେ ଖ୍ରୀଷ୍ଟଧର୍ମୀ ମିଶନାରୀ ପ୍ରଚାରକ ଛତ୍ରପୁର ସହରର ମହାବୀର ନଗରରେ ଖ୍ରୀଷ୍ଟିଆନ ଧର୍ମର ବାଇବେଲ ଏବଂ କିଛି ବହି ବାଣ୍ଟି ଲୋକଙ୍କୁ ପ୍ରଲୋଭିତ କରୁଥିବା ବେଳେ ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳ ସେହି ବ୍ୟକ୍ତିଙ୍କୁ ଧରି ନେଇଥିଲେ। ପଚରାଉଚରା କରିବାରୁ ବ୍ୟକ୍ତି ଜଣକ ସନ୍ତୋଷଜନକ ଉତ୍ତର ନ ଦେଇ ଚାଲି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବହିରେ ଯୀଶୁଙ୍କ ବିଷୟରେ ଲେଖାଯାଇଥିବା ବେଳେ ମୋବାଇଲ ନମ୍ବର ମଧ୍ୟ ଲେଖାଯାଇଛି। ଉକ୍ତ ମିଶନାରୀ ବ୍ୟକ୍ତି ଜଣକ ଗରିବ ଶ୍ରେଣୀର ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମ ବିଷୟରେ କହି ପ୍ରଲୋଭିତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକ ଆଲୋଚନା ପାଇଁ ବିସ୍ମୟ ପ୍ରଧାନ ବ୍ରହ୍ମପୁର ଆମ ପ୍ରତିନିଧି ଯୋଡ଼ି ସାରିଛନ୍ତି। ବିସ୍ମୟ, ବର୍ତ୍ତମାନ କ'ଣ ଅଧିକ ଅପଡେଟ୍ ଆସୁଛି? ସେଇ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ବି ଅଟକ ରଖାଯାଇଛି କି? କିଛି ସୂଚନା ମିଳିପାରିଲାନି କି ସେ କ'ଣ ପାଇଁ ଆସିଥିଲେ? ଏବଂ ଆମେ ବି ଯେମିତି କହୁଛେ ଯେ ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଇଲାକା ନୁହେଁ, ସହରରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି ଧର୍ମାନ୍ତୀକରଣର।
ନିହାତି ଭାବେ କମଳାକାନ୍ତ, ଦେଖନ୍ତୁ, ପୂର୍ବରୁ ଆପଣ ଜାଣିଥିବେ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁଭଳି ଭାବେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ କୋଉଭଳି ଭାବେ ପ୍ରଲୋଭନ ଦେଖାଇ ପ୍ରଲୋଭିତ କରି ସେମାନଙ୍କୁ କେମିତି ଧର୍ମାନ୍ତୀକରଣ କରାଯାଉଥିଲା, ସେମାନଙ୍କୁ ଅନ୍ୟ ଧର୍ମରେ ମିଶିବା ପାଇଁ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ଯେଉଁ ମାମଲା ଆସି ପହଞ୍ଚିଛି, ବର୍ତ୍ତମାନ ସମୟରେ ସହରରେ ପହଞ୍ଚିଗଲାଣି। ସହରର ଯେଉଁ ତଳିଆ ଅଞ୍ଚଳ ଅଛି, ଯେଉଁମାନେ କି ମଧ୍ୟମ ଧରଣର ବ୍ୟକ୍ତି ହୁଅନ୍ତୁ କିମ୍ବା ଗରିବ ଶ୍ରେଣୀର ଲୋକମାନଙ୍କୁ, ସେମାନଙ୍କୁ ବର୍ତ୍ତମାନ ପ୍ରଲୋଭିତ କରିବା ଲାଗି ପଡ଼ିଛନ୍ତି ଏଇ ଯୋଉ ଧର୍ମ ପ୍ରଚାରକ ମାନେ। ଗତକାଲି ମଧ୍ୟ ଏଭଳି ଭାବେ ଘଟଣା ଆସିଥିଲା। ଛତ୍ରପୁର ରହିଛି ମହାବୀର ନଗର, ମହାବୀର ନଗରରେ ଏକ ରହିଛି ଗୋଟେ ଲୋକ, ଗୋଟେ ବ୍ୟକ୍ତି ଯିଏକି ଯୋଉ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକ। ସେ କଣ କରୁଥିଲା ନା ବର୍ତ୍ତମାନ ସମୟରେ ଗୋଟେ କିଛି ବହି ନେଇ ବାଇବେଲ ସହିତ ଆଉ ଯୋଉ ଓଡ଼ିଆରେ ଅନୁବାଦ ହୋଇଥିବା ଯୀଶୁଙ୍କର ଯୋଉ ବାଣୀ ଗୁଡ଼ିକ, ସେଗୁଡ଼ିକ ନେଇ ଲୋକଙ୍କୁ ବାଣ୍ଟୁଥିଲେ। ବାଣ୍ଟିବା ସହିତ କିଛି ଲୋକଙ୍କୁ ସେ ପ୍ରଲୋଭିତ କରୁଥିଲେ ଯେ ଯୀଶୁଙ୍କର ବିଷୟରେ କହୁଥିଲେ କି ଏ ଧର୍ମ ଏମିତି, ଏ ଧର୍ମ ଏମିତି, ଏମିତି ପ୍ରଲୋଭିତ କରୁଥିଲେ। ପ୍ରଲୋଭିତ କରିବା ସମୟରେ କିଛି ଲୋକ ଯେ ସଚେତନ ନାଗରିକ ଥିଲେ, ଯେଉଁମାନେ କି ଜାଣିଥିଲେ ସେ ବିଷୟରେ, ତେଣୁ ସେମାନେ କଣ କରୁଥିଲେ, ସାଙ୍ଗେ ସାଙ୍ଗେ ତ ଧରିଥିଲେ। ତାପରେ ବଜରଙ୍ଗ ଦଳକୁ ମଧ୍ୟ କହିଥିଲେ। ସେଠାରେ ବଜରଙ୍ଗ ଦଳ ପହଞ୍ଚିଥିଲା ଆଉ ସ୍ଥାନୀୟ ଲୋକମାନେ ସେମାନଙ୍କୁ, ସେ ଲୋକକୁ ବିରୋଧ କରିଥିଲେ ଯେ ଆପଣ କାହିଁକି ବହି ବାଣ୍ଟୁଛନ୍ତି, ଏଠି ବହି ବାଣ୍ଟିବାର କାରଣ କଣ? ସେ ଲୋକ କିନ୍ତୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେ ଲୋକମାନେ କହିବାର କଥା କି ସେମାନଙ୍କୁ ସେ କହୁଥିଲେ, ସେଇ ବହି ଉପରେ ଗୋଟେ ନମ୍ବର ଲେଖା ହେଇଛି, ଆପଣ ଦେଖିପାରୁଥିବେ ମଧ୍ୟ ଭିଜୁଆଲ ମାଧ୍ୟମରେ ସେ ବହି ଉପରେ ଗୋଟେ ନମ୍ବର ଲେଖା ହେଇଛି। ଲୋକମାନଙ୍କୁ ପ୍ରଲୋଭିତ କରି କହିବେ ସେ ନମ୍ବରରେ କଲ୍ କରିବେ, ଯଦି ନମ୍ବରରେ କଲ୍ କଲେ ଆପଣ, ତାହେଲେ ଆପଣଙ୍କୁ ସେମାନେ ସେ ଧର୍ମରେ ମିଶାଇ ଦେବେ, ଏଭଳି କିଛି ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ଯେହେତୁ ସେମାନଙ୍କୁ ଧରିଥିଲେ, ଧରିଥିଲା ପରେ ତାଙ୍କୁ ପଚରା ଉଚରା କଲେ, ଲୋକମାନେ ବିରୋଧ କଲେ, ଲୋକମାନେ ଶେଷରେ ବହି ମଧ୍ୟ ଫେରାଇଥିଲେ, ଯୋଉ ବହି ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ଲୋକ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଇଏ ଖାଲି ଗୋଟିଏ ଅଞ୍ଚଳ ନୁହେଁ, ମହାବୀର ନଗର କଥା ନୁହନ୍ତି, ଆପଣ ଦେଖିବା ପରେ ଦେଖନ୍ତୁ ବିଭିନ୍ନ ଅଞ୍ଚଳରେ, ଛତ୍ରପୁର ସହର ସମେତ ଗଞ୍ଜାମର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେଇ ଧର୍ମ ପ୍ରଚାରକ ମାନେ ମାତିଲେଣି ଆଉ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି ଯେ ଏମିତି କରିଲେ ଏମିତି ହବ।
ଦେଖିଲେ ଆପଣମାନେ ଭିଡ଼ିଓରେ କ'ଣ କୁହାଯାଉଛି, ନ୍ୟୁଜ୍ରେ କ'ଣ କହୁଛନ୍ତି ଏହି ନ୍ୟୁଜ୍ ବାଲାମାନେ। କିନ୍ତୁ ଏମାନେ ତ ଯାହା ନାହିଁ ତାହା କହିବେ, ଆଉ ସେଇ ଲୋକମାନେ ଯାହା ଯାହା ମତ ଦେବେ ସେଇ ପ୍ରକାର ଏମାନେ କହିବେ। ଆଙ୍କ କଥା ଛାଡ଼, ଏମାନେ ସବୁ ବିଷୟରେ କହିବେ, ଖାଲି ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟରେ ନୁହେଁ, ସମସ୍ତଙ୍କ ବିଷୟରେ କହିବେ। କିନ୍ତୁ ମୁଁ ଇମ୍ପୋର୍ଟାଣ୍ଟ ବିଷୟ ଏହା କହିବାକୁ ଚାହେଁ ଆମ ବିଶ୍ୱାସୀ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ପ୍ରଚାର କରିବାକୁ ବାହାରୁଛନ୍ତି ଆଉ ସମସ୍ତଙ୍କୁ କହୁଅଛନ୍ତି, ସେମାନଙ୍କୁ କହିବାକୁ ଚାହେଁ, ଏଇ ନ୍ୟୁଜ୍ ବାଲା କ'ଣ ସତ କଥା କହିଲେ କି ନା ମିଛ କହିଲେ? ଆଉ ଏଇ ନ୍ୟୁଜ୍ ବାଲାକୁ ଯିଏ କହିଅଛନ୍ତି, ମାନେ ଯେଉଁ ଲୋକମାନେ ମତ ପ୍ରଦାନ କରୁଛନ୍ତି ଏମିତି ସେମିତି ସେଇ ଖ୍ରୀଷ୍ଟିଆନ ଲୋକମାନେ ଆସିକି କେମିତି କରୁଛନ୍ତି, ସେମାନଙ୍କୁ ସତ କଥା କହିଲେ କି? ନିଶ୍ଚୟ କମେଣ୍ଟ କରିବେ। ମୋ ମତରେ ତ ସତ ଲାଗୁନି, ସବୁ ମିଛ କହିଥିବେ। କାହିଁକିନା ବାକ୍ୟକୁ ମିଥ୍ୟାରେ ପରିହାସ କରିବାକୁ ଶୈତାନ ଇଚ୍ଛା କରେ, ଆଉ ଲୋକମାନଙ୍କୁ ସେମିତି ହିଁ ଭଲ ବିଷୟ ଆଡ଼କୁ ଯିବା ଲୋକମାନଙ୍କୁ ମାନେ କଣ୍ଟା ସଦୃଶ ହେଇକି ଠିଆ ହୋଇଥାଏ ଶୈତାନ। ବୁଝନ୍ତୁ ଆପଣମାନେ। ସେମିତି ଯେଉଁ ପାଷ୍ଟର ବା ଯେଉଁ ପ୍ରଚାରକ ଯାଇକି ଯେଉଁ ମାନେ ଓଡ଼ିଆରେ ଅନୁବାଦ ହୋଇଥିବା ଥିବା ଖାତା ମାନେ ବହି ଆଉ ସେଇଟାକୁ ଦେଉଥିଲେ, ସେଇ ଜାଗାରେ ଲେଖାଯାଇଛି ଯେ ଯୀଶୁଙ୍କ ବିଷୟରେ ଲେଖାଯାଇଛି, ଅନୁବାଦ କରାଯାଇଥିଲା ସେଇ ବହିକୁ। ଆଉ ନ୍ୟୁଜ୍ ବାଲା କହିଛି ଯେ ସେଇ ଜାଗାରେ ଆମେ ପଢ଼ିଲୁ ପ୍ରଲୋଭନ ବିଷୟ ଲେଖାଯାଇଛି, ଏମିତି ଲେଖାଯାଇଛି। ଆଉ ଏଇ ଜାଗାରୁ ମୁଁ କହିବି ମୋର ବିଶ୍ୱାସୀ ପ୍ରଚାରକ ଭାଇ ଓ ଭଉଣୀମାନଙ୍କୁ, ଦେଖନ୍ତୁ, ସେମିତି ଯଦି ଲେଖିଥିଲେ ଆପଣମାନେ, ତାହେଲେ ଯୀଶୁଙ୍କ ବିଷୟରେ କୌଣସି ବିଷୟ ପ୍ରଲୋଭନ ବିଷୟ ଆଡ଼କୁ କାହାକୁ ମଧ୍ୟ କୁହନ୍ତୁ ନାହିଁ। ପ୍ରଲୋଭନ ଦେଇକି ପ୍ରଭୁ ଯୀଶୁଙ୍କ ଠାରେ ସେମାନଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ସେମାନେ ନିଜ ଇଚ୍ଛାରେ ଆସିପାରିବେ, ତାଙ୍କୁ ପ୍ରଲୋଭନ କରିବା ଆମର କୌଣସି ହକ୍ ଅଧିକାର ନାହିଁ। ଆଉ ବାଇବେଲ ମଧ୍ୟ ଆମକୁ ଅଧିକାର ଦେଇନାହିଁ ଯେ ଏମିତି ପ୍ରଲୋଭନ ଦେଖାଅ ତାପରେ ମୋ ଠାରେ ଆଣ ବୋଲି। ବାସ୍, ବାଇବେଲ କହେ ସମସ୍ତଙ୍କର ପ୍ରଚାର କର, ସମସ୍ତଙ୍କର ପ୍ରଚାର କର, ସମସ୍ତଙ୍କଠାରେ, ଏହା ଆମମାନଙ୍କୁ କୁହାଯାଇଛି। ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ ଆଉ ଶିଷ୍ୟ କର, ଏହା କୁହାଯାଇଛି। ଆଉ ତାକୁ ଶିଷ୍ୟ କର, ଏହା ଅର୍ଥ ନୁହେଁ ତାକୁ ଜବରଦସ୍ତ ଟାଣି ଆଣିକି ଆମେ ଶିଷ୍ୟ କରିବା, ତାହା ନୁହେଁ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। କାହାକୁ ମଧ୍ୟ ଏମିତି ପଇସା ଆଉ ଯୀଶୁଙ୍କଠାରେ ଗଲେ ଏମିତି ହେବ ସେମିତି ହେବ, ଏ ବିଷୟ କହିକି ଆଣନ୍ତୁ ନାହିଁ। ଏ ବିଷୟ କହିକି ସେମାନଙ୍କୁ ଆମ ଏ ଖ୍ରୀଷ୍ଟିଆନ ବିଶ୍ୱାସୀ ଆଡ଼କୁ ନେଇ ଆସନ୍ତୁ ନାହିଁ। ସେମାନଙ୍କୁ କାଲି ବାସ୍ ପ୍ରଚାର କରନ୍ତୁ, ଯୀଶୁ ସତ୍ୟ ଅଟେ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଆଉ ରୋଗ ଭଲ ହେବ, ସୁସ୍ଥ ହେବ, ଏହା କହିକି ଆପଣମାନେ ସେମାନଙ୍କୁ ପ୍ରଚାର କରିପାରିବେ। କିନ୍ତୁ ସେମାନଙ୍କୁ କେବେ ମଧ୍ୟ ଆପଣଙ୍କ ଧର୍ମ ଛାଡ଼ିଦିଅ ଆଉ ପଇସା ଦେଇକି ଟଙ୍କା ଦେଇକି କେବେ ମଧ୍ୟ ଆପଣମାନେ ସେମାନଙ୍କୁ ପ୍ରଲୋଭନ କରନ୍ତୁ ନାହିଁ। ଯଦି ଆପଣମାନେ ସେମିତି କରୁଛନ୍ତି, ତାହେଲେ ଆପଣମାନେ ଭୁଲ କରୁଛନ୍ତି। ମୋର ଗୋଟେ ରିକ୍ୱେଷ୍ଟ ଭାଇ ଓ ଭଉଣୀମାନେ, କେବେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବଦନାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମୋର ବିଶ୍ୱାସୀ ଭାଇ ଓ ଭଉଣୀମାନେ, କେବେ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ ପ୍ରଭୁ ଯୀଶୁଙ୍କୁ ବଦନାମ କରିବାକୁ। ବାସ୍, ପ୍ରଭୁ ଯୀଶୁ ଅଛନ୍ତି ସତ୍ୟ, ସତ୍ୟ ରୂପେ ସମସ୍ତ ପ୍ରଚାର କରନ୍ତୁ। ଏହା ମୋର ରିକ୍ୱେଷ୍ଟ ଅଟେ ସମସ୍ତଙ୍କୁ। ଏମିତି ଭୁଲ କରନ୍ତୁ ନାହିଁ, ଯାହାକି ଖ୍ରୀଷ୍ଟିଆନ ଲୋକ ହେଇକି, ଜଣେ ବିଶ୍ୱାସୀ ହେଇକି ଅନ୍ୟକୁ ପ୍ରଲୋଭନ ଦେଖାଉ ନାହିଁ, ହେଇକି ଜଣେ ବିଶ୍ୱାସୀ ହେଇକି ଅନ୍ୟକୁ ପ୍ରଲୋଭନ ଦେଖାଉ ନାହିଁ। ଆଉ ଯୀଶୁ ଆପଣଙ୍କୁ ସବୁ ଭଲ କରିଦେବ, ସବୁ ଠିକ୍ କରିଦେବ, ଏଟା ଆମେ କହିପାରିବା, ଲେଖାଯାଇଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।